ଧୃତରାଷ୍ଟ୍ର ପାଲଟିଛି ଶ୍ରମ ବିଭାଗ। ମୃତ ଶ୍ରମିକ ନାମ ହେଉଛି ପଞ୍ଜୀକରଣ। ରାଜ୍ୟରେ ପ୍ରତ୍ୟେକଟି ଅଣକୁଶଳୀ ଶ୍ରମିକଙ୍କୁ ଚିହ୍ନଟ କରି କର୍ମ ନିଯୁକ୍ତି ସାଙ୍ଗକୁ ବିଭିନ୍ନ ସରକାରଙ୍କ ସହାୟତା ଯୋଗାଇ ଦେବା ଲାଗି ନିଷ୍ପତ୍ତି ନେଇଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ଏହି କ୍ରମରେ ଶ୍ରମିକଙ୍କୁ ଚିହ୍ନଟ କରି ପରିଚୟ ପତ୍ର ପ୍ରଦାନ କରିବା ସହ ପ୍ରତିବର୍ଷ ଶ୍ରମିକଙ୍କ ପରିଚୟ ପତ୍ରକୁ ନବୀକରଣ କରିବାର ପାଇଁ ସରକାର କରିଛନ୍ତି କିଛି ନିୟମ। ହେଲେ ଗଞ୍ଜାମ ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ। ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିବା ତଥ୍ୟରେ ଶ୍ରମ ବିଭାଗ ଅଧିକାରୀଙ୍କ ଅସଲ ମୁଖା ଖୋଲିଦେଇଛି। ଅନେକ ମୃତ ବ୍ୟକ୍ତିଙ୍କ ରଦ୍ଦ ଥିବା ଲେବର କାର୍ଡର ପୂର୍ଣ୍ଣ ପଞ୍ଜୀକରଣ କରି ମୃତ୍ୟୁକାଳୀନ ସହାୟତା ରାଶିକୁ ହଡ଼ପ କରାଯାଇଥିବା ନେଇ ଶ୍ରମିକ ସଂଗଠନ ଜୟ ଜଗନ୍ନାଥ ନିର୍ମାଣ ଶ୍ରମିକ ସଂଗଠନ ପକ୍ଷରୁ ଏନେଇ ଶ୍ରମ ଯୁଗ୍ମ ଆୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ଫଳରେ ଆଜି ଜୟ ଜଗନ୍ନାଥ ନିର୍ମାଣ ଶ୍ରମିକ ସଂଗଠନ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁଣି ଥରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହାର ତଦନ୍ତ କରିବା ଲାଗି ଦାବି କରିଛି ସଂଗଠନ। ଶ୍ରମ କାର୍ଯ୍ୟାଳୟ ବର୍ତ୍ତମାନ ରହିଛି ଦଲାଲଙ୍କ କବଳରେ। ଜଣେ ଶ୍ରମିକ ଲେବର କାର୍ଡ ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଧ୍ୟ କାର୍ଡ ଖଣ୍ଡେ ମିଳିବା କିମ୍ବା କାର୍ଡ ରିନ୍ୟୁ କରିବା କଷ୍ଟକର ହୋଇପଡ଼ୁଛି। ଏପରିକି ହାତ ଗୁଞ୍ଜା ନ ଦେଲେ କାଣିଚାଏ ବି କାମ ହେଉନଥିବା ନେଇ ବାରମ୍ବାର ଅଭିଯୋଗ ହୋଇଛି। ଏଭଳି ପରିସ୍ଥିତିରେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ହିଁ ଶ୍ରମ ବିଭାଗ କାର୍ଯ୍ୟାଳୟରେ ଚାଲିଥିବା ଦୁର୍ନୀତିର ପୋଲ୍ ଖୋଲିଦେଇଛି। ଭଲ କରି ନଜର ପକାନ୍ତୁ ଏହି ଦସ୍ତାବିଜକୁ, କିଭଳି ମୃତ ବ୍ୟକ୍ତିଙ୍କ ନାଁରେ କରାଯାଇଛି କାର୍ଡ ରିନ୍ୟୁ। ନିୟମ ମୁତାବକ ପ୍ରତି ଏକ ବର୍ଷ ବ୍ୟବଧାନରେ ଶ୍ରମିକ ନିଜେ ଉପସ୍ଥିତ ରହି ନିଜ ଶ୍ରମିକ କାର୍ଡର ରିନ୍ୟୁ କରିବା କଥା। ହେଲେ ତାଙ୍କ ଅନୁପସ୍ଥିତିରେ କିଭଳି ଏହା ସମ୍ଭବ ହେଲା, ଏନେଇ ଅଭିଯୋଗ ଆଣିଛି ଶ୍ରମିକ ସଂଗଠନ। ଖାଲି ସେତିକି ନୁହେଁ, ଶ୍ରମିକଙ୍କ କିମ୍ବା ତାଙ୍କର ସନ୍ତାନଙ୍କ ବିବାହ ପଞ୍ଜୀକରଣରେ ମଧ୍ୟ ମହା ବ୍ୟତିକ୍ରମ ହେଉଥିବା ନେଇ ଅଭିଯୋଗ ଆସିଥିବା ବେଳେ ଏହାର ଉଚ୍ଚସ୍ତରର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଦାବି ହୋଇଛି।
4 ତାରିଖରେ ଦେଇଥିଲୁ ଯୁଗ୍ମ ଶ୍ରମ ଆୟୁକ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ସେ ଏପର୍ଯ୍ୟନ୍ତ କ'ଣ ଆକ୍ସନ୍ ନେଲେ କ'ଣ କେଜାଣି, କିଛି ଜଣାପଡ଼ୁନାହିଁ। ୟା ପୂର୍ବରୁ ବି ଦେଇଥିଲୁ, ଏମିତି ଦବାଟା ଆମର ସାର ରହୁଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନିକଟ ପହଞ୍ଚି ପାରୁନାହିଁ। ଦଲାଲ ବନ୍ଦ କରିବା ପାଇଁ ଶ୍ରମିକର ଯେଉଁ ଅର୍ଥନୀତି ଶୋଷଣ ହେଉଛି, ଯେଉଁ ମରିଯିବା ବ୍ୟକ୍ତିର ବି ପଞ୍ଜୀକରଣ ହୋଇପାରୁଛି, ମରିଯାଇଥିବା ଲୋକଙ୍କର ନାଁରେ ବହୁତ ଦୁର୍ନୀତି ଚାଲିଛି। ଯେଉଁ କେଳେଙ୍କାରୀ ବିବାହିତ ସହାୟତା ରାଶି ଦିଆହେଉଛି ନିର୍ମାଣ ଶ୍ରମିକମାନଙ୍କର, ତିନି ତିନିଟା ଛୁଆର ମା ହେଇଥିଲେ ହେଲେ ବି ସେଗୁଡ଼ାକୁ ଦିଆହେଉଛି। ମମତା କାର୍ଡ଼କୁ ଟେଲି କରାଯାଉ ନାହିଁ। ହେଲେ ମମତା କାର୍ଡ଼ କେଉଁ ପ୍ରହସନ ପାଇଁ ହେଉଛି? ମମତା କାର୍ଡ଼ରୁ ଆଙ୍କେ ଭେରିଫାଇ କରିକି ଦେଉଛନ୍ତି କି? ଏବେ ଯେଉଁ 4 ତାରିଖରେ ଦେଲେ ସାଂସ୍କୃତିକ ଭବନରେ ପ୍ରୋଗ୍ରାମ ରଖିକି, ସେଥିରେ ତ 60 ଟୁ 70% ବିବାହିତ ସହାୟତା ଯେଉଁ ଦିଆହେଇଛି ଫର୍ଜି, 70% ଫର୍ଜି। ତେଣୁ ଆମର ଅନୁରୋଧ ଯେ ଏଇଟା ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ତଦନ୍ତରେ କେଉଁ କେଉଁ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କାର୍ଯ୍ୟକର୍ତ୍ତା ଶ୍ରମ କାର୍ଯ୍ୟାଳୟର, ସେମାନଙ୍କୁ ତୁରନ୍ତ ଲେବରମାନଙ୍କଠୁ ଯେଉଁ ଛକେଇ ହେଇଥିବା ପଇସା ରିଟର୍ଣ୍ଣ ହେଉ, ତାପରେ ଯାହା କିଛି ତମର ସରକାରୀ କାର୍ଯ୍ୟକ୍ରମ ଚାଲୁ।
ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଶ୍ରମିକ ୟୁନିୟନ। ଏହି ଅବସରରେ ରାଜକୁମାର ମହାପାତ୍ର, ଅଳକାନାଥ ମିଶ୍ର, ଆଦିତ୍ୟ ନାରାୟଣ ରଥ, ପ୍ରବୀଣ କୁମାର ପଟ୍ଟନାୟକ, ପ୍ରୀତେଶ କୁମାର ପାଣି।
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ବ୍ରହ୍ମପୁର ଲେବର ଅଫିସରେ
4 ତାରିଖରେ ଜଏଣ୍ଟ ଲେବର କମିଶନରଙ୍କୁ ଏଇ ଯେଉଁ ଦୁର୍ନୀତି ଚାଲିଛି ତା ବିରୁଦ୍ଧରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। କିନ୍ତୁ ଦେଖାଗଲାଣି ପ୍ରାୟ 8 ଦିନ ହେଲାଣି, ସେ କୌଣସି ପଦକ୍ଷେପ ନେଇନାହାନ୍ତି ଏବଂ ଜଣାଯାଉଛି ଯେ ଲେବର କମିଶନର ଅଫିସରେ ସେଠିକାର ଅଫିସର ଏବଂ ଦଲାଲମାନେ ମିଶି ଏସବୁ କାରବାର କରୁଛନ୍ତି। ଯେଉଁମାନେ ଏଇଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ସେଠୁ ଗିରଫ କରାଯାଉ ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି, ଦେଖାଯାଉଛି ଯେ 15 ବର୍ଷ ଧରି ସେଠି ଜଣେ କର୍ମଚାରୀ ଅଛନ୍ତି ଏବଂ ସିଏ ହେଉଛନ୍ତି ସେଇଥିର କିଙ୍ଗ ପିନ୍ ମାଷ୍ଟର। ତେଣୁ ତାଙ୍କ ଥ୍ରୁରେ ସବୁ କାର୍ଯ୍ୟ ହେଉଛି। ମରିବା ଲୋକ ନାଁରେ ବର୍ତ୍ତମାନ କାର୍ଡ଼ କରୁଛନ୍ତି ଏବଂ ଯେଉଁମାନେ ଉପଯୁକ୍ତ ନୁହନ୍ତି, ସେଇ କ୍ଷେତ୍ରରେ ମଧ୍ୟ ବିବାହ ପାଇଁ ଯେଉଁ ସରକାରଙ୍କ ପ୍ରାବଧାନ ଅଛି, ସେଇଥିରୁ ପଇସା ଉଠାଇ ଦୁର୍ନୀତି କରି ଖାଉଛନ୍ତି। ଆହୁରି ଦେଖାଯାଇଛି ଯେ ଜଣେ ଜଣେ ଲୋକ 2 ଦିନ ଛୁଟି ନେଇକରି ବାହାରେ ଥାଇଲାଣ୍ଡ, ମାଲେସିଆ କୁଆଡ଼େ କୁଆଡ଼େ ବୁଲିକି ସବୁ ଆସୁଛନ୍ତି। ତେଣୁ ଗୋଟେ ଯଦି ସରକାରୀ ଉଚ୍ଚପଦସ୍ଥ ଅଫିସର କୁଆଡ଼େ ଯିବାକୁ ଅଛି ମାନେ ସରକାରଙ୍କର ପରମିସନ୍ ଦରକାର। ତେଣୁ ଲୋକଙ୍କ ପଇସା, ସରକାରଙ୍କର ଟ୍ୟାକ୍ସ ପଇସାକୁ ଖାଇକି ଯେଉଁ ପ୍ରକାର ଆଡ୍ଡା ସେଠି ଚଲେଇଛନ୍ତି, ତାର ବିରୁଦ୍ଧରେ ଏଇ ଯେଉଁ ସାମାଜିକ କର୍ମୀ ଏବଂ ମୁଖ୍ୟତଃ ଆମର ଯେଉଁ RTI activist ଅଛନ୍ତି ଅବସରପ୍ରାପ୍ତ ମହାପାତ୍ର ବାବୁ, ସେ ଯେଉଁ ତଥ୍ୟ ଆଧାରରେ ଆମେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହଯୋଗରେ ଏସବୁ କାର୍ଯ୍ୟ ଉଠାଉଛୁ। ଏବଂ ଆମେ ଲାଷ୍ଟ ଟାଇମ୍ ଯେତେବେଳେ ତାଙ୍କ ପାଖକୁ ଯାଇଥିଲୁ, ତାଙ୍କର ଯେଉଁ ଭାଷା, କାହିଁକି ତୁମେ ମିଡ଼ିଆ ଧରି ଭିତରକୁ ଆସୁଛ ବୋଲି ଆମକୁ ପ୍ରଶ୍ନ ପଚାରିଥିଲେ। ଆମେ ତାର ଆନ୍ସର୍ କରିଥିଲୁ ଏବଂ ତାଙ୍କୁ କମ୍ପେଲ୍ କରିଥିଲୁ ଯେ ଆପଣ ଯଦି ଦୁର୍ନୀତିର ପର୍ଦ୍ଦାଫାଶ ନ କରନ୍ତି, ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜୋର ହେବ। ତେଣୁ ସରକାରଙ୍କୁ ନିବେଦନ କରିବୁ, ବ୍ରହ୍ମପୁର ଭଳି ଗୋଟେ ସେନ୍ସିଟିଭ୍ ଜାଗାରେ, ଯେଉଁଠିକି ମାଇଗ୍ରେସନ୍ ଲେବର ଏଠି ଅଧିକ, ମୁଖ୍ୟମନ୍ତ୍ରୀଙ୍କର ପୂର୍ବରୁ ଜିଲ୍ଲା ଥିଲା, ତେଣୁ ଏଠି ଯେଉଁ ମାନେ ଶ୍ରମିକମାନଙ୍କର ସଂଖ୍ୟା ଅଧିକ, ତେଣୁ ତାଙ୍କର ଯେଉଁ ଲୁଟ୍ ହେଉଛି, ସେ ଲୁଟ୍ର ଗୋଟେ ପର୍ଦ୍ଦାଫାଶ କରାଯାଉ, ଏ ଅଫିସରଙ୍କୁ ତୁରନ୍ତ ଏଠୁ ବଦଳି କରାଯାଉ।
ମୁଁ ଶ୍ରମ କାର୍ଡ଼, ବର୍ତ୍ତମାନ ଯେଉଁ ଶ୍ରମ କାର୍ଡ଼ ପାଇଁ ଚାରିଟା ମୁଁ ଆପ୍ଲାଏ କରିଛି, କେବେ ମିଳିବ ସେମାନଙ୍କୁ? କେତେ ଦିନ ତଳେ ସେମାନଙ୍କୁ ତଦନ୍ତ କେବେ କରିବେ? ନିଶ୍ଚିତ ଭାବରେ ଟ୍ରେଡ୍ ୟୁନିୟନ ପକ୍ଷରୁ, କେନ୍ଦ୍ରୀୟ ଶ୍ରମିକ ଟ୍ରେଡ୍ ୟୁନିୟନ ପକ୍ଷରୁ ବହୁ ଧରଣର ଆନ୍ଦୋଳନ କରିବୁ। ଏମାନଙ୍କୁ ଗିରଫ କରିବ ସରକାର, ନହେଲେ ନଚେତ୍ ବିଚାର ବିଭାଗୀୟ ତଦନ୍ତ କରିବା ଆବଶ୍ୟକ ଅଛି।